ସମାଜର ଆଇନା, ଆଜିର ଖବର।
କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ଗଲରାହଟ ପଞ୍ଚାୟତ କାର୍ଯ୍ୟାଳୟରେ ଡେରାବିଶ ମହୋତ୍ସବ କମିଟି ଏବଂ ସମ୍ବାଦ ଆମ ଓଡ଼ିଶାର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଓଡ଼ିଶା ବ୍ଲଡ୍ ବ୍ୟାଙ୍କ କେନ୍ଦ୍ରାପଡ଼ା ଜିଲ୍ଲା କାର୍ଯ୍ୟାଳୟରୁ ଡାକ୍ତର ମାନସ ଜେନାଙ୍କ ସମେତ ଲାବୋରେଟୋରୀ ଟେକ୍ନିସିଆନ୍ ଉମାକାନ୍ତ ନାୟକ ଏବଂ ଅନ୍ୟ ସମସ୍ତ କର୍ମଚାରୀମାନେ ଶିବିରରେ ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। ବର୍ତ୍ତମାନ କରୋନା ପରିସ୍ଥିତିକୁ ନେଇ ସାରା ଦେଶ ଲକଡାଉନରେ ରହିଛି। ଆଉ ଏହି ଲକଡାଉନ ପାଇଁ ରକ୍ତ ଭଣ୍ଡାରରେ ଦେଖାଦେଇଛି ରକ୍ତର ଘୋର ଅଭାବ। ସରପଞ୍ଚଙ୍କ ପ୍ରଚେଷ୍ଟା, ଆମ ପଞ୍ଚାୟତବାସୀଙ୍କ ମିଳିତ ଉଦ୍ୟମରେ ଏହି ଅଭାବକୁ କିଛି ମାତ୍ରାରେ ଦୂର କରିପାରିବ ବୋଲି ଆମର ବିଶ୍ୱାସ। ସରକାରଙ୍କ ଲକଡାଉନର ସମସ୍ତ ପ୍ରକାରର ନୀତି ନିୟମକୁ ମାନି କରାଯାଇଥିଲା ଏହି କାର୍ଯ୍ୟକ୍ରମ।
ଆକ୍ଚୁଆଲି ଆଜି ଯେଉଁ ପଞ୍ଚାୟତ ସ୍ତରରେ ଆମର ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, କାରଣ ବର୍ତ୍ତମାନ କରୋନାରେ ଲୋକମାନେ ବାହାରି ପାରୁନାହାନ୍ତି। ସେଥିପ୍ରତି ଆମର ଥାଲାସିଆ ଏବଂ ବିଭିନ୍ନ ପ୍ରକାର ଯେଉଁ ରକ୍ତ ସମସ୍ୟା ସୃଷ୍ଟି ହେଇଛି ସାରା ଓଡ଼ିଶାରେ, ଆମେ ତେଣୁ ତାକୁ ଚିନ୍ତା କରି ଆମ ଗଲାଡ଼ ଗ୍ରାମ ପଞ୍ଚାୟତରେ ଆଜି ଆମେ ଗୋଟିଏ ରକ୍ତ ଶିବିର, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଜି ଅନୁଷ୍ଠିତ କରିଛୁ ଏବଂ ଏଥିରେ ବହୁତ ଲୋକ ଆସି ଆମର ଉପସ୍ଥିତ ହେଇଗଲେଣି। ହାରାହାରି 50 ୟୁନିଟ୍ ପାଖାପାଖି ବ୍ଲଡ଼ ଆଜି ସଂଗୃହୀତ କରାଇ ଆମେ ବ୍ଲଡ଼ ବ୍ୟାଙ୍କକୁ ଆଜି ପ୍ରଦାନ କରାଯିବ।
ଏହି ଶିବିରକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ା ଏବଂ ଏଠାରେ ଉପସ୍ଥିତ ଥିଲେ ଡେରାବିଶ ପଞ୍ଚାୟତର ସମିତି ଅଧ୍ୟକ୍ଷ ସରୋଜକାନ୍ତ ସାହୁ, ଡେରାବିଶ ଥାନା ଅଧିକାରୀ ଉମାକାନ୍ତ ନାୟକ, ଗଲରାହାଟ ସରପଞ୍ଚ ପ୍ରଭାତୀ ରାଉତ, ଚାଟରଚକଡ଼ା ପଞ୍ଚାୟତ ସରପଞ୍ଚ ଏବଂ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସମେତ ଡେରାବିଶ ଅଞ୍ଚଳର ପ୍ରାୟ ସମସ୍ତ ସରପଞ୍ଚ ଆଉ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିରେ 30 ଜଣ ରକ୍ତଦାତା ବିପଦ ବନ୍ଧୁ ସାଜି ରକ୍ତଦାନ କରିଛନ୍ତି। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରା, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।